ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଗୋଟେ ଗେଟ୍ ବନାଯାଇଛି। ଏଟା ଘରର ଡେକୋରେସନ୍ ପାଇଁ ବନାଯାଇଥିଲା, ହେଲେ କିଛି ଡେକୋରେସନ୍ ଜିନିଷ ଆସିକି ରହିନାହିଁ। ଆଜି ଆମେ ମାର୍କେଟ ଯିବା, କିଛି ୟା ପାଇଁ ଡେକୋରେସନ୍ ଜିନିଷ ଆଣିବା, ତାପରେ ଏଇ ଗେଟ୍ଟାକୁ ସଜେଇବା। ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଯାଇକି ମାର୍କେଟରେ କିଛି ଡେକୋରେସନ୍ ଜିନିଷ ଆଣିବା, ତାପରେ ଆଣିକି ସଜେଇବା। ଏ ଗେଟ୍ଟା ସଜେଇ ସାରିଲା ପରେ କେମିତି ଲାଗିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଚାଲନ୍ତୁ ମାର୍କେଟ ଯିବା, ଡେକୋରେସନ୍ ଜିନିଷ ଆଣିବା। ବର୍ତ୍ତମାନ ଆମେ ମାର୍କେଟ ଯାଇକି ଡେକୋରେସନ୍ ଜିନିଷ ସବୁ ନେଇ ଆସିଛୁ। ଦେଖନ୍ତୁ, ଏତିକି ସବୁ ଡେକୋରେସନ୍ ଜିନିଷ ଅଣାଯାଇଛି ଗେଟ୍ ସଜାଯିବା ପାଇଁ। ଏଠି ଆମର ଠାକୁର ବସାଯାଇଛି। ଦେଖନ୍ତୁ, ଆମର ଏଠି ଠାକୁର ବସେଇଛନ୍ତି। ଚାଲନ୍ତୁ ଗେଟ୍ଟାକୁ ସଜେଇବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ବ୍ୟାଗ୍ର ଡେକୋରେସନ୍ ଜିନିଷ ଗୋଟେ ଗୋଟେ କାଢ଼ି ଆପଣଙ୍କୁ ମୁଁ ଦେଖାଉଛି। ଏଇଟା ହେଲା ପ୍ଲାଷ୍ଟିକ୍ର କଦଳୀ ଗଛ। ଏଇଟା ମୁଁ ଦୁଇଟା ଆଣିଛି। ଏଇଟା ଦୁଇଟା ଆସିଛି, ଏଇଭଳିଆ ଦୁଇଟା ଆସିଛି, ଦେଖନ୍ତୁ। ତାପରେ ପ୍ଲାଷ୍ଟିକ୍ର ପେଚା, ଏଟା ବି ଦୁଇଟା ଆସିଛି ଗୋଟେ। ଏଟା ବି ଦୁଇଟା ଆସିଛି ପ୍ଲାଷ୍ଟିକ୍ର ପେଚା। ଆଉ ଶଙ୍କର ଜିନିଷ ଆଣିଛି, ଏଟା ଗୋଟେ ଗାଈ, ଶଙ୍କର ଜିନିଷ, ଏଟା ଗୋଟେ ଗାଈ। ଏଇ ଯୋଉ ଶଙ୍କର, ଏଟା ବି ଗୋଟେ ଗାଈ ଅଛି। ଏଇଟା ଶଙ୍କର ହାତୀ, ଦେଖିପାରୁଥିବେ ଶଙ୍କର ହାତୀ। ଏଟା ବି ମଧ୍ୟ ଦୁଇଟା ଆସିଛି। ଏଟା ବି ସେଇ ଶଙ୍କର ହାତୀ ଦୁଇଟା ଆସିଛି। ଚାଲନ୍ତୁ ଗେଟ୍ଟା ସଜେଇବା, ତାପରେ ଦେଖିବା କୋଉ ଭଳିଆ ଲାଗୁଛି। ଫାଷ୍ଟ ଆମେ ପେଚା ରଖିବା ଏଇ ବକ୍ସ ଭିତରେ ପେଚା। ତାପରେ ଗୋଟେ ପ୍ଲାଷ୍ଟିକର କଦଳୀ ଗଛ ରଖିବା ସେକେଣ୍ଡର। ତାପରେ ଆମେ ନବା, ତାପରେ ଏଇ ଶଙ୍କର ହାତୀଟାକୁ ମଝିରେ ରଖିବା। ତାପରେ ଶଙ୍କର ଗାଈଟାକୁ ଲାଷ୍ଟକୁ ରଖିବା। ଏପଟ ସାଇଡ୍ ବି ସେଇଭଳିଆ ସଜେଇବା। ଫାଷ୍ଟ ରଖିବା ପେଚା, ତାପରେ ଏଇ ପ୍ଲାଷ୍ଟିକ କଦଳୀ ଗଛ, ତାପରେ ହାତୀ, ତାପରେ ଗାଈ। ଚାଲନ୍ତୁ ଦେଖିବା ଲାଷ୍ଟ କୋଉଭଳିଆ ଦେଖା।
ସିଏ ତ ବେଲୁନ କହୁଛି, ବେଲୁନ ନେବା ପାଇଁ କହିଲା। ବେଲୁନ ଦେଇଛୁ କି ନା?
ତ ବେଲୁନ ନବା ପାଇଁ କହୁଛି। ଆଉ ତୋ ସାଙ୍ଗକୁ ଦେଲୁନୁ?
କାହିଁକି?
ଦବୁନି?
ଦିନରେ ନେଇଯିବ।
ଦିନ ନେଇଯିବ? ଦେଇଥାନ୍ତୁ, ସେ ଖେଳିଥାନ୍ତା ଟିକେ।
ନା, କାହିଁକି?
ଆଉ ଚୁଇଁକି ଡାକିକି ଆଣିଲୁନି?